ବହୁ ଦିନରୁ ବଞ୍ଚିତ ହୋଇଥିବା ଶିକ୍ଷକମାନଙ୍କର ପଦୋନ୍ନତି ଏବଂ RSCP ଏବଂ MSCP ପାଇବା ପାଇଁ ଆମେ ହକଦାର ଅଟୁ, କିନ୍ତୁ ଆମକୁ ସରକାର କୋର୍ଟ ବାହାନାରେ ଆମକୁ ସେଟାକୁ କାଳକ୍ଷେପଣ ନୀତି ପ୍ରୟୋଗ କରିଛନ୍ତି। ସାର୍, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଭୁବନେଶ୍ୱର ଓଡ଼ିଶାର ରାଜ୍ୟ ସଭାପତି ମୁଁ ରମଣୀ ରଞ୍ଜନ ତ୍ରିପାଠୀ।
ଆଜି ଆପଣ ଆସିଥିଲେ, ବିଭାଗୀୟ ସଚିବଙ୍କ ସହିତ ଦେଖା ହେଲେ, କ'ଣ ଦେଖା ହେଲେ, କ'ଣ କଥା ହେଲେ, କ'ଣ ଆଲୋଚନା ହେଲା ଏବଂ କ'ଣ ନିଷ୍କର୍ଷ ବାହାରିଲା?
ଆଜି ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଗୋଟେ ବୈଠକ ରଖିଥିଲେ ଏବଂ ଆମେ 3 ଜଣିଆ କମିଟିକୁ ଡାକିଥିଲେ। ଆମେ ଆମ ସଂଗଠନ ତରଫରୁ 3 ଜଣ ସେଠି ଭାଗ ନେଇଥିଲୁ। ତ ପ୍ରଥମରେ ଆମର ବହୁ ଦିନରୁ ବଞ୍ଚିତ ହୋଇଥିବା ଶିକ୍ଷକମାନଙ୍କର ପଦୋନ୍ନତି ଏବଂ RSCP ଏବଂ MSCP ପାଇବା ପାଇଁ ଆମେ ହକଦାର ଅଟୁ, କିନ୍ତୁ ଆମକୁ ସରକାର କୋର୍ଟ ବାହାନାରେ ଆମକୁ ସେଟାକୁ କାଳକ୍ଷେପଣ ନୀତି ପ୍ରୟୋଗ କରିଛନ୍ତି। ଆଉ ଶ୍ରେଣୀୱାରୀ ଶିକ୍ଷକ ପାଇଁ କହିଥିଲୁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଯଥା ଶିକ୍ଷକ ମାନେ ପ୍ରତ୍ୟେକ ଶ୍ରେଣୀକୁ ଗୋଟିଏ ଗୋଟିଏ ଶିକ୍ଷକ ଦେବା ପାଇଁ କହିଥିଲୁ। ଆଉ 6 ବର୍ଷିଆ NPS ମାନଙ୍କର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲଟାକୁ ଉଠାଇ ଦେଇକରି ତାଙ୍କୁ ମୂଳ ଦିନରୁ 6 ବର୍ଷ ମୂଳ ଦିନରୁ ତାଙ୍କୁ କାଉଣ୍ଟ କରିବା ପାଇଁ ଆମେ ନିବେଦନ କରିଥିଲୁ। ଏବଂ ଆମେ ମଧ୍ୟାହ୍ନ ଭୋଜନର ପାରିଶ୍ରମିକ ଅନୁଦାନ ବଢ଼ାଇବା ପାଇଁ ଅନୁରୋଧ କରିଥିଲୁ। ତତ୍ସହିତ ଆମର ଯେଉଁ ଲେଫ୍ଟ ଆଉଟ୍ ଟିଚର୍ ମାନେ ଅଛନ୍ତି, ଗଣଶିକ୍ଷକମାନେ, ତାଙ୍କୁ କନିଷ୍ଠ ଶିକ୍ଷକ ରୂପେ ନିଯୁକ୍ତି କରିବା ପାଇଁ ଆମେ ଅନୁରୋଧ କରିଥିଲୁ।
ରାଜ୍ୟ ସରକାର ପରିବର୍ତ୍ତନ ହେଇଛି ଏବଂ ସବୁ ବିଧି ବ୍ୟବସ୍ଥା ବଦଳୁଛି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ କଥା ସରକାର ଶୁଣିବେ ଏବଂ କ'ଣ?
ଯେତେବେଳେ ଆମେ ରିଷ୍ଟ୍ରକ୍ଚର ପାଇଁ କହିଲୁ କ୍ୟାଡର ରୁଲ୍ର, ସରକାର ସେଟାକୁ ଚିନ୍ତା କରୁଛୁ ବୋଲି କହିଛନ୍ତି। ତେଣୁକରି ସବକା ସାଥ ସବକା ବିକାଶ ଡବଲ ଇଞ୍ଜିନ୍ ସରକାର ଆଗକୁ କ'ଣ କରୁଛନ୍ତି ତାହା ଆମେ ଦେଖିବାର ବେଳ ଅଛି।
ମୁଁ ହେଉଛି ଜ୍ୟୋତିରଞ୍ଜନ ଦାସ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଭାବରେ କାର୍ଯ୍ୟ କରୁଛି।
ଆଜି ଆପଣମାନେ ଆସିଥିଲେ, ବିଭାଗୀୟ ସଚିବ ସହିତ କଥା ହେଲେ, କ'ଣ କଥା ହେଲେ, କ'ଣ ଆଲୋଚନା କଲେ, କ'ଣ ନିଷ୍କର୍ଷ?
ଆଜି ଆମକୁ 3 ଦିନ ଆଗରୁ ଚିଠି କରାଯାଇଥିଲା, ବିଭାଗୀୟ ଅଧିକାରୀ ଦେଇଥିଲେ ଯେ ଆମେ 3 ଜଣ କମିଟି ଆଜି ସମ୍ମାନୀୟ ଇଏ ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସହିତ ଆଲୋଚନା କଲୁ। ଶିକ୍ଷକମାନଙ୍କର ବିଭିନ୍ନ ଦାବି ଦୀର୍ଘ ଦିନର ରହିଛି। ଆମେ ଗୋଟିଏ 15 ଦଫା ଦାବି ଆଜି ଉପସ୍ଥାପନ କରିଛୁ। ସେଥିରେ ମୁଖ୍ୟତଃ ରହିଛି ପ୍ରମୋସନ୍ କିଭଳି ଭାବରେ ଦୀର୍ଘ 2 ବର୍ଷ ହେଲା ପ୍ରମୋସନ୍ ବନ୍ଦ ହୋଇକି ଅଛି, କୋର୍ଟ ଆଳରେ ପ୍ରମୋସନ୍ ବନ୍ଦ କରିଛନ୍ତି, ପ୍ରମୋସନ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରିବା ଏବଂ ଯେଉଁ RSB MSB ମାଧ୍ୟମରେ ସାରା ଓଡ଼ିଶାରେ ଶିକ୍ଷକମାନେ ହଇରାଣ ହେଉଛନ୍ତି ଏବଂ ଦରମାରେ ତାରତମ୍ୟ ରହୁଛି, ସେଇଟାକୁ କିଭଳି ଭାବରେ ସମାଧାନ କରିବା ପାଇଁ ଏଇଟା ମୁଖ୍ୟ ଦାବି। ତା ସହିତ ବର୍ତ୍ତମାନ ଯେଉଁ ଆମର ଶିକ୍ଷକମାନଙ୍କୁ ଇଏ ଆମର ଇନ୍ସୁରାନ୍ସ କଭର କରାଯାଉ, ସ୍ୱାସ୍ଥ୍ୟ ବୀମା ଦିଆଯାଉ, ଆମେ ଗୋଟେ ଦାବି ରଖିଛୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଆମର ଆୟୁଷ୍ମାନ ଭାରତ ଲାଗୁ କରିବାକୁ ଯାଉଛନ୍ତି, ଆମେ ଅନୁରୋଧ କରିଛୁ ଯେ ସମସ୍ତ କର୍ମଚାରୀଙ୍କୁ ସେଇ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ। ତା ସହିତ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ଯେଉଁ ରେଟ୍ରେ ବର୍ତ୍ତମାନ ଦରଦାମ ବୃଦ୍ଧି ହେଇଛି, ଛାତ୍ରଛାତ୍ରୀମାନଙ୍କର ଉନ୍ନତମାନର ମଧ୍ୟାହ୍ନ ଭୋଜନ ପାଇପାରୁନାହାନ୍ତି। ସରକାରଙ୍କୁ ଅନୁରୋଧ କରିଛୁ ଯେ କିଛି ସେଥିରେ ପାରିଶ୍ରମିକ ବୃଦ୍ଧି କରାଯାଉ, ଯାହାଫଳରେ କି ଆଶା ଅଛି ସରକାର ନିଶ୍ଚିତ ତାକୁ ବିଚାର କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମଧ୍ୟାହ୍ନ ଭୋଜନ ପଇସା ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷକମାନଙ୍କର ଆମର ଦାବି ରହିଛି ତାକୁ କମିଶନର ମହୋଦୟା ସହୃଦୟ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ। ଏବଂ କେନ୍ଦ୍ରୀୟ ମୁଖ୍ୟତଃ ଆମର ରହିଛି କେନ୍ଦ୍ରୀୟ ହାର ଦରମା, ଯେହେତୁ ଆମର NEP 2020 ଆଜି ବୋଧେ କ୍ୟାବିନେଟ୍ରେ ଆଲୋଚନା ଅଛି, ଜାତୀୟ ଶିକ୍ଷାନୀତି, ସେଇ ଆଧାରରେ ଆମେ ଆନ୍ଦୋଳନ ମାନେ ଯେହେତୁ ଅନ୍ୟ ଜିଲ୍ଲା ଅନ୍ୟ ରାଜ୍ୟମାନଙ୍କରେ ଯାହା କାର୍ଯ୍ୟକାରୀ ହେଲାଣି, ଓଡ଼ିଶାରେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ବିଶେଷ ଭାବରେ ଦାବି ରଖିଛୁ। ଧନ୍ୟବାଦ।